ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ ପରମେଶ୍ୱର ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ।
Amen. Listen carefully, ଧ୍ୟାନ ଦିଅନ୍ତୁ ଅଳ୍ପ ସମୟ, ମୁଁ 10 ମିନିଟ୍ ଭିତରେ ସମାପ୍ତ କରିବି। ଏଠି ବାଇବେଲ କହେ ଦ୍ୱିତୀୟ ବିବରଣ 11 ଅଧ୍ୟାୟ 12 ପଦରେ, ବର୍ଷରୁ ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଦୃଷ୍ଟି ତହିଁ ଉପରେ ଥାଏ। Praise the Lord. Hallelujah. ଆଜି ଗୋଟେ ବାର୍ଥଡେ ଥିଲା ଗୋଟେ ଛୁଆର, ଯୋଉ ସରପଞ୍ଚ ଆଜ୍ଞାଙ୍କର, ତାଙ୍କର ଛୁଆର। ବର୍ଷ ସାରା ପ୍ରଭୁ ତାକୁ ବଞ୍ଚାଇକି ରଖିଲେ ଏବଂ ନୂତନ ବର୍ଷରେ ପ୍ରବେଶ କରାଇଅଛନ୍ତି। ଏ ନୂତନ ବର୍ଷରୁ ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଦୃଷ୍ଟି ରହିବାର ଅଛି ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ, ପ୍ରତ୍ୟେକ ଛୁଆମାନଙ୍କ ଉପରେ, ପୁଅମାନଙ୍କ ଉପରେ, ଝିଅମାନଙ୍କ ଉପରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ପ୍ରଭୁଙ୍କର ଦୃଷ୍ଟି ରହିବାର ଅଛି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଦୃଷ୍ଟି ସେମାନଙ୍କ ଉପରେ ରହିବା ଦରକାର। Praise the Lord. ଯଦି ଈଶ୍ୱରଙ୍କର ଦୃଷ୍ଟି ଗୋଟେ ବ୍ୟକ୍ତିଙ୍କ ଉପରେ ନଥାଏ, ଯଦି ଈଶ୍ୱରଙ୍କ ଦୃଷ୍ଟି ଗୋଟେ ଛୁଆ ପ୍ରତି ନଥାଏ, ତାହେଲେ କାହାର ଦୃଷ୍ଟି ପଡ଼ିବ? ବେଳେ ବେଳେ କହନ୍ତି ନାଇଁ କି ଶୈତାନଙ୍କ ଦୃଷ୍ଟି ପଡ଼ିଛି ବୋଲିକିନା। କାର କାର ଦୃଷ୍ଟି ପଡ଼ିଛି? କୋଉ ଗୁଣିଆର ଦୃଷ୍ଟି ପଡ଼ିଛି ବୋଲି। କାହିଁକି ସେମାନଙ୍କର ଦୃଷ୍ଟି ପଡୁଛି ଜାଣିଛ? ଯୋଉମାନଙ୍କ ଉପରେ ସଦାପ୍ରଭୁଙ୍କର ଦୃଷ୍ଟି ନଥାଏ, ସେମାନଙ୍କ ଉପରେ ହିଁ ଶୈତାନର ଦୃଷ୍ଟି ପଡ଼ିବ, ସେମାନଙ୍କ ଉପରେ ହିଁ ଗୁଣିଆର ଦୃଷ୍ଟି ପଡ଼ିବ। ବହୁତ ଲୋକ ଆମକୁ ଫୋନ କରନ୍ତି, ସାର୍, ଆମକୁ ଗୁଣିଆ କରିଦେଇଛନ୍ତି, କାହାର ଦୃଷ୍ଟି ଲାଗିଯାଇଛି, ପ୍ରାର୍ଥନା କରିଦିଅନ୍ତୁ ବୋଲି କହୁଥିବେ। ଦୃଷ୍ଟି ଲାଗିଛି ମାନେ ଗୋଟେ ଗୁଣିଆର ଦୃଷ୍ଟି ଲାଗିଲା କି ଗୋଟେ ଶୈତାନର ଦୃଷ୍ଟି ଲାଗିଲା ମାନେ କାହାର ଦୃଷ୍ଟି ତାର ଉପରେ ନାହିଁ? ସଦାପ୍ରଭୁଙ୍କ ଦୃଷ୍ଟି ନାହିଁ। Praise the Lord. ତ ଗୋଟେ ଛୁଆ ପ୍ରତି, ଗୋଟେ ଲୋକଙ୍କ ପ୍ରତି, ଗୋଟେ ବ୍ୟକ୍ତିଙ୍କ ପ୍ରତି, ଗୋଟେ ଗାଁ ପ୍ରତି, ଗୋଟେ ଡିଷ୍ଟ୍ରିକ୍ଟ ପ୍ରତି, ଗୋଟେ ଦେଶ ପ୍ରତି ପ୍ରଭୁଙ୍କ ଦୃଷ୍ଟି ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ରହିବା ନିହାତି ଆବଶ୍ୟକ। Praise the Lord. Hallelujah.
Hallelujah.
ବହୁତ ପିଲାମାନଙ୍କ ଉପରେ, ବହୁତ ଘର ପିଲାମାନଙ୍କ ଉପରେ ବାରମ୍ବାର ଶୈତାନ ଆଟାକ୍ କରିଥାଏ। କାହିଁକି? ସେମାନଙ୍କର ପରିବାରକୁ, ସେମାନଙ୍କର ପିଲାମାନଙ୍କୁ, ଯେହେତୁ ପରମେଶ୍ୱରଙ୍କ ଦୃଷ୍ଟି ସେମାନଙ୍କ ଉପରେ ନାହିଁ। Praise the Lord. ଯାର ଉପରେ ପ୍ରଭୁଙ୍କର ଦୃଷ୍ଟି ଅଛି, ଶୈତାନର ଦୃଷ୍ଟି ପଡ଼ିବ ନାହିଁ। ଏଥିପାଇଁ ବାଇବେଲ କହେ, ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଦୃଷ୍ଟି ଆମମାନଙ୍କ ଉପରେ ବା ଗୋଟେ ଛୁଆ ପ୍ରତି ବା ଗ୍ରାମ ପ୍ରତି, ପରିବାର ପ୍ରତି ରହିବା ନିହାତି ଆବଶ୍ୟକ। Praise the Lord. କେତେ ଲୋକ ଚାହୁଁଛ ତୁମମାନଙ୍କ ଉପରେ, ତୁମମାନଙ୍କର ପିଲାମାନଙ୍କ ଉପରେ, ତୁମମାନଙ୍କର ପରିବାର ଉପରେ ଈଶ୍ୱରଙ୍କର ଦୃଷ୍ଟି ବର୍ତ୍ତୁ ବୋଲି? ତ କଣ କଲେ ପରମେଶ୍ୱର ଦୃଷ୍ଟିପାତ କରିବେ? କାହାର ଉପରେ ପରମେଶ୍ୱର ଦୃଷ୍ଟି ରଖିବେ? କୋଉ ଗାଁ ପ୍ରତି, କୋଉ ପରିବାର ପ୍ରତି, କୋଉ ଛୁଆମାନଙ୍କ ପ୍ରତି, କୋଉ ପରିବାର ପ୍ରତି, କୋଉ ବ୍ୟକ୍ତିଙ୍କ ପ୍ରତି ଈଶ୍ୱର ଦୃଷ୍ଟିପାତ ରଖିବେ? ଗୋଟେ ବାକ୍ୟ ପଢିବା, ଯାତ୍ରା ପୁସ୍ତକ ତାର 1 ଅଧ୍ୟାୟ 23, 24, 25। ଯାତ୍ରା ଶୀଘ୍ର ପଢ କେବେ। ହଁ, ଯାତ୍ରା 1ର 23, ହଁ, ସରି, 3 ଅଧ୍ୟାୟର, 3 ଅଧ୍ୟାୟ ନ 2 ଅଧ୍ୟାୟ ଦେଖ, 2 ଅଧ୍ୟାୟ।
ଅନନ୍ତର ମୋଶା ସେହି ମନୁଷ୍ୟ ସହିତ ବାସ କରିବାକୁ ସମ୍ମତ ହେଲେ।
2 ଅଧ୍ୟାୟ କି?
2ର 21। ଏଥି ଉତ୍ତାରେ ସେ ସ୍ତ୍ରୀ ପୁତ୍ର ପ୍ରସବ କରନ୍ତେ ମୋଶା ତାହାର ନାମ ଗେର୍ଶୋମ ଅତି ପ୍ରବାସୀ ଦେଲେ, କାରଣ ସେ କହିଲେ, ମୁଁ ବିଦେଶରେ ପ୍ରବାସୀ ହୋଇଅଛି। ବହୁ କାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ
ସକାଶୁ ସେମାନଙ୍କର ଆର୍ତ୍ତନାଦ
ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା।
ପରମେଶ୍ୱରଙ୍କର ଛାମୁରେ ଉପସ୍ଥିତ ହେଲା। ତାପରେ?
ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ।
ଆର୍ତ୍ତସ୍ୱର ଶୁଣିଲେ।
ଆଉ ଅବ୍ରାହମ ଓ ଇସାହାକ ଓ ଯାକୁବ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ।
କରି Amen.
ସେମାନଙ୍କର ଅବସ୍ଥା
ଜାଣିଲେ। ବାଇବେଲ କହେ, ଇସ୍ରାଏଲ ଲୋକମାନେ ମିଶର ଦେଶରେ 400 ବର୍ଷ ଧରି ବନ୍ଧନ ଅବସ୍ଥାରେ ଥିଲେ। ସେମାନଙ୍କର ପିଲାମାନେ, ସେମାନଙ୍କର ମା ବାପା ମାନେ, ସେମାନଙ୍କର ପୁଅ ଝିଅମାନେ, ସେମାନଙ୍କର ପରିବାର ଖାନଦାନ ସବୁ ବନ୍ଧନ ଅବସ୍ଥାରେ ଜୀବନ ଯାପନ କରୁଥିଲେ, ଦୁଃଖରେ, କଷ୍ଟରେ, କ୍ଲେଶରେ। ଯେତେବେଳେ ସେମାନେ, ବାଇବେଲ କହେ, ଯେତେବେଳେ ସେମାନେ କାନ୍ଦିଲେ, କ୍ରନ୍ଦନ କଲେ, ବିଳାପ କଲେ, ଆର୍ତ୍ତନାଦ କରି କାନ୍ଦିଲେ ଆଉ ପ୍ରାର୍ଥନା କରିବାକୁ ଲାଗିଲେ, ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କର କ୍ରନ୍ଦନ ମାନେ ବିଳାପ, ଆର୍ତ୍ତନାଦ ଅଶ୍ରୁ ଜଳକୁ ଦେଖି ବାଇବେଲ କହେ, ପରମେଶ୍ୱର ଅବ୍ରାହମ, ଇସାକ, ଯାକବଙ୍କର ପ୍ରତିଜ୍ଞା ସ୍ମରଣ କରିକିନା ଇସ୍ରାଏଲ ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କଲେ। ଆମେନ୍। ହାଲେଲୁୟା। ଜୋରସେ କହିବା ହାଲେଲୁୟା। କେତେବେଳେ ଦୃଷ୍ଟି କଲେ ଇସ୍ରାଏଲ ଲୋକମାନଙ୍କ ପ୍ରତି? ଯେତେବେଳେ ଏମାନେ କ୍ରନ୍ଦନ ସହିତ ପ୍ରାର୍ଥନା କଲେ, ବିଳାପ କଲେ, ଆପଣା ଆପଣା ପିଲାମାନଙ୍କ ପାଇଁ, ଗ୍ରାମ ପାଇଁ, ପରିବାର ପାଇଁ, ସହର ପାଇଁ ଯେତେବେଳେ କାନ୍ଦି କାନ୍ଦି ବିଳାପ କରି ଆର୍ତ୍ତନାଦ କରି ପ୍ରାର୍ଥନା କରିବାକୁ ଲାଗିଲେ, ସେମାନଙ୍କର ଆର୍ତ୍ତନାଦ ପ୍ରାର୍ଥନା, ସେମାନଙ୍କର କ୍ରନ୍ଦନର ପ୍ରାର୍ଥନା ପରମେଶ୍ୱର ଶୁଣିଲେ ଆଉ ସେମାନଙ୍କ ଉପରେ ଦୃଷ୍ଟିପାତ କଲେ। ଦୃଷ୍ଟିପାତ କରିବା ଦ୍ୱାରା 400 ବର୍ଷର ବନ୍ଧନ ଛିଣ୍ଡିଗଲା। Praise the Lord.
Praise the Lord.
Hallelujah.
Hallelujah.
ଜୋରସେ କହିବା ହାଲେଲୁୟା।
Hallelujah.
ଗୋଟେ ବ୍ୟକ୍ତିଙ୍କର ଜୀବନରେ, ଗୋଟେ ବ୍ୟକ୍ତିଙ୍କ ଉପରେ ବା ଗୋଟେ ପରିବାର ଉପରେ, ଗୋଟେ ଗୃହ ଉପରେ ପ୍ରଭୁଙ୍କର ଦୃଷ୍ଟି ରହିବାର ଅଛି। କେତେବେଳେ ପ୍ରଭୁଙ୍କ ଦୃଷ୍ଟି ରହିବ? ଯେତେବେଳେ ଗୋଟେ ବ୍ୟକ୍ତି, ପରିବାର କାନ୍ଦିକି ଅଶ୍ରୁ ଝରାଇ ବିଳାପ କରି ଆର୍ତ୍ତନାଦ କରି ପ୍ରାର୍ଥନା କରିବେ, ସେହି ପ୍ରାର୍ଥନା ପରମେଶ୍ୱର ଶୁଣି ସେମାନଙ୍କ ପ୍ରତି, ସେମାନଙ୍କ ପିଲାମାନଙ୍କ ପ୍ରତି, ସେମାନଙ୍କ ଗ୍ରାମ ଦେଶ ପ୍ରତି ପ୍ରଭୁ ଦୃଷ୍ଟିପାତ କରିବେ। ଆମେନ୍। ଯେଉଁ ଦେଶ, ଯେଉଁ ଗାଁ, ଯେଉଁ ପରିବାର, ଯେଉଁ ବ୍ୟକ୍ତିଙ୍କ ଉପରେ ପ୍ରଭୁଙ୍କ ଦୃଷ୍ଟି ଆସେ, ସେଇ ପରିବାର, ସେଇ ଗାଁ ପ୍ରତି ଶୈତାନର ଦୃଷ୍ଟି ଆସିବ ନାହିଁ, ଅଭିଶାପର ବନ୍ଧନ ରହିବ ନାହିଁ। ବାଇବେଲ କହେ 400 ବର୍ଷର ବନ୍ଧନ ଛିଣ୍ଡିଗଲା ଯେତେବେଳେ ଈଶ୍ୱରଙ୍କ ଦୃଷ୍ଟିପାତ ହେଲା ସେମାନଙ୍କ ଉପରେ। ଆମେନ୍। ହାଲେଲୁୟା। ଏଥିପାଇଁ ଆମମାନଙ୍କର ପିଲାମାନଙ୍କ ପାଇଁ, ପରିବାର ପାଇଁ, ଗ୍ରାମ ପାଇଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଆମେ ଯଦି କାନ୍ଦି କାନ୍ଦିକିନା ପ୍ରାର୍ଥନା କରିବା, କହିବା, ପ୍ରଭୁ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ପରିବର୍ତ୍ତନ ହେଇଯାଉ ବୋଲି, ତ ଆମର ଅଶ୍ରୁକୁ ପରମେଶ୍ୱର ଦେଖିବେ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ପରିବର୍ତ୍ତନ ହେବ। ଆମେନ୍। କେତେ ଜଣ ଚାହୁଁଛନ୍ତି କ୍ରନ୍ଦନ ସହିତ ପ୍ରାର୍ଥନା କରିବା ଆପଣ ଆପଣ ଗ୍ରାମ ପାଇଁ, ପରିବାର ପାଇଁ, ପିଲାମାନଙ୍କ ପାଇଁ, ଡିଷ୍ଟ୍ରିକ୍ଟ ପାଇଁ? ଯଦି କମ ସେ କମ ଗୋଟେ ଲୋକ ଗୋଟେ ଗୋଟେ ବ୍ଲକ ପାଇଁ ପ୍ରାର୍ଥନା କରିବେ, ଗୋଟେ ଗୋଟେ ପଞ୍ଚାୟତ ପାଇଁ ପ୍ରାର୍ଥନା କରିବେ କାନ୍ଦି କାନ୍ଦିକି, ସେମାନଙ୍କର ପ୍ରାର୍ଥନା ଶୁଣି ପରମେଶ୍ୱର ସେମାନଙ୍କ ପଞ୍ଚାୟତ ପ୍ରତି ପ୍ରଭୁ ଦୃଷ୍ଟିପାତ କରିବେ। ଯେତେବେଳେ ପରମେଶ୍ୱର ଦୃଷ୍ଟିପାତ କରିବେ, ତ ସେ ପଞ୍ଚାୟତରେ ଥିବା, ଗ୍ରାମରେ ଥିବା ପ୍ରତ୍ୟେକ ଶୈତାନର ବନ୍ଧନ ଗୁଡ଼ାକ ଛିଣ୍ଡିଯିବ। ଆମେନ୍। ହାଲେଲୁୟା। ଏଥିପାଇଁ ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଦୃଷ୍ଟି ଗୋଟେ ଗ୍ରାମ ପ୍ରତି, ପରିବାର ପ୍ରତି, ଗୋଟେ ଛୁଆ ପ୍ରତି ରହିବା ନିହାତି ଆବଶ୍ୟକ। କେତେବେଳେ ପ୍ରଭୁ ଦୃଷ୍ଟିପାତ କରିବେ? ଯେତେବେଳେ ଆମେ କ୍ରନ୍ଦନ ସହିତ ବିଳାପ କରି ଆର୍ତ୍ତନାଦ କରି ପ୍ରାର୍ଥନା କରିବା, ତ ପରମେଶ୍ୱର ଆମର ଆର୍ତ୍ତନାଦର ପ୍ରାର୍ଥନା ଶୁଣି ଆମର ପ୍ରତି ପ୍ରଭୁ ଦୃଷ୍ଟିପାତ କରିବେ। Praise the Lord. କେତେ ଲୋକ ଚାହୁଁଛନ୍ତି ଆପଣ ଆପଣା ପିଲାମାନଙ୍କ ପ୍ରତି, ପରିବାର ପ୍ରତି, କାମ ପ୍ରତି, ଗ୍ରାମ ପ୍ରତି, ପରିବାର ପ୍ରତି, ସହର ପ୍ରତି ପ୍ରଭୁ ଦୃଷ୍ଟିପାତ କରନ୍ତୁ ବୋଲିକି? ଗୋଟେ ମିନିଟ୍ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। Thank you, Lord Father. Thank you, Lord Jesus. ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପିତା, ଏତେବେଳେ ସୁନ୍ଦର ସମୟରେ ପ୍ରଭୁ, ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ ତୁମ ଦୃଷ୍ଟି ବର୍ତ୍ତି ରହୁ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମର ଦୃଷ୍ଟି ଓହ୍ଲାଇ ଆସୁ। ପ୍ରଭୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପ୍ରତି ତୁମ ଦୃଷ୍ଟି ଆସୁ। ପ୍ରଭୁ, କଳାହାଣ୍ଡି ଭିତରେ ଥିବା ପ୍ରତ୍ୟେକ ଶୈତାନର ପ୍ଲାନିଂ, ଯୋଜନା, ଶୈତାନର ସବୁ ବନ୍ଧନକୁ ଆମ ଯୀଶୁ ନାମରେ ନଷ୍ଟ କରୁଅଛୁ। ପ୍ରଭୁ, ଏ ଗ୍ରାମ ପ୍ରତି, ପ୍ରଭୁ, ଏ ନକଟିକାନି ପ୍ରତି ପିତା ପ୍ରଭୁ, ତୁମର ଦୃଷ୍ଟି ଓହ୍ଲାଇ ଆସୁ। ପ୍ରଭୁ, ଗୋଟେ ବ୍ଲେସେଡ ଗ୍ରାମ ହଉ ବୋଲି ପ୍ରାର୍ଥନା କରୁଛୁ, ଗୋଟେ ଅଭିଷେକର ଗାଁ ହଉ ବୋଲି ପ୍ରାର୍ଥନା କରୁଛୁ। ଯେଉଁମାନେ ଗ୍ରାମରେ ପ୍ରବେଶ କରିବେ, ସେମାନେ ପ୍ରଭୁ ତୁମର ଅଭିଷେକ ଫିଲ୍ କରିବାର ଅଛି। ସେମାନେ ଜାଣିବାର ଅଛି ଯେ ଗ୍ରାମରେ ପରମେଶ୍ୱର ଅଛନ୍ତି ବୋଲିକି। ଏ ପ୍ରକାର ପ୍ରଭୁ, ଗ୍ରାମ ପାଇଁ ଆମେ ପ୍ରାର୍ଥନା କରୁଛୁ। ଯୀଶୁଙ୍କ ନାମରେ ଗ୍ରାମରେ ପ୍ରଭୁ ତୁମ ଦୃଷ୍ଟି ଓହ୍ଲାଇ ଆସୁ। ପ୍ରଭୁ, ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପ୍ରତି ଓହ୍ଲାଇ ଆସୁ, ପଞ୍ଚାୟତ ପ୍ରତି ଓହ୍ଲାଇ ଆସୁ, ବ୍ଲକ ପ୍ରତି ଓହ୍ଲାଇ ଆସୁ। ଏବଂ ପ୍ରଭୁ ପିତା ପରମେଶ୍ୱର, ପ୍ରାର୍ଥନା କରୁଛୁ ପ୍ରଭୁ, ଆଶା ପ୍ରତ୍ୟେକ ମା ଭାଇ ଭଉଣୀମାନଙ୍କର ପ୍ରତି ପ୍ରଭୁ ତୁମର ମହାନ ଦୃଷ୍ଟି ଯୀଶୁଙ୍କ ନାମରେ ଓହ୍ଲାଇ ଆସୁ। ଯେ ପ୍ରକାର ଇସ୍ରାଏଲ ଲୋକମାନଙ୍କ ଉପରେ ପ୍ରଭୁ ତୁମ ଦୃଷ୍ଟି ଆସିଲା, ସେହିପରି ପ୍ରଭୁ ଏ ଗ୍ରାମ ପ୍ରତି, ଆସିଥିବା ଭାଇ ଭଉଣୀମାନଙ୍କ ପ୍ରତି, ପିଲାମାନଙ୍କ ପ୍ରତି ପ୍ରଭୁ ଆଜି ପିତା ପରମେଶ୍ୱର ତୁମର ଦୃଷ୍ଟି ଯୀଶୁଙ୍କ ନାମରେ ଓହ୍ଲାଇ ଆସୁ। ଶୈତାନର ସବୁ ଦୃଷ୍ଟି, ଗୁଣିତାନ୍ତ୍ରିକର ସବୁ ଦୃଷ୍ଟି ଯୀଶୁଙ୍କ ନାମରେ ନଷ୍ଟ ହୋଇଯାଉ। ପ୍ରତ୍ୟେକ ଗୁଣିତାନ୍ତ୍ରିକ ଦୃଷ୍ଟି, ପ୍ରତ୍ୟେକ ଶୈତାନର ଦୃଷ୍ଟି, ଶୈତାନର ପ୍ଲାନିଂ ଯୀଶୁଙ୍କ ନାମରେ ନଷ୍ଟ ହୋଇଯାଉ। I destroy in the name of Jesus every planning of devil. ଶୈତାନର ସବୁ ପ୍ଲାନିଂକୁ ଆମେ ଯୀଶୁଙ୍କ ନାମରେ ନଷ୍ଟ କରୁଅଛୁ। ପ୍ରଭୁ, ତୁମ ଦୃଷ୍ଟି ଓହ୍ଲାଇ ଆସୁ ପିତା ପ୍ରତ୍ୟେକଙ୍କ ଉପରେ ଏବଂ ପ୍ରତ୍ୟେକ ଗୋଟେ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନର ବନ୍ଧନ ଗୁଡାକ ଯୀଶୁଙ୍କ ନାମରେ ଛିଣ୍ଡି ଯାଉ। କଳାହାଣ୍ଡିରେ ଥିବା ପ୍ରତ୍ୟେକ ଅନ୍ଧକାର ଶକ୍ତି, ଅନ୍ଧକାରର ବନ୍ଧନ ଯୀଶୁଙ୍କ ନାମରେ ନଷ୍ଟ ହୋଇଯାଉ। ପ୍ରଭୁ, କଳାହାଣ୍ଡି ତୁମର ଡିଷ୍ଟ୍ରିକ୍ଟ ହଉ ବୋଲି ପ୍ରାର୍ଥନା କରୁଛି, ଯୀଶୁଙ୍କର ଡିଷ୍ଟ୍ରିକ୍ଟ ହଉ ବୋଲି ପ୍ରାର୍ଥନା କରୁଛି ପିତା ପ୍ରଭୁ। ସମସ୍ତେ ଯୀଶୁ ତୁମକୁ ଜାଣିବାର ଅଛି, ଉଦ୍ଧାର ପ୍ରାପ୍ତ ହେବାର ଅଛି, ପରିବର୍ତ୍ତନ ହେବାର ଅଛି ପିତା। ଆଜି ଆମେ ତୁମର ଦାସ ମାନେ ଘୋଷଣା କରିକି ପ୍ରାର୍ଥନା କରିକି ଯାଉଛୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପ୍ରଭୁ ଆସନ୍ତା ଦିନମାନଙ୍କରେ ପ୍ରଭୁ ଅତି ଶୀଘ୍ର ପ୍ରଭୁ ଯୀଶୁଙ୍କ ନାମରେ ରିଭାଇଭାଲ ଆସୁ ବୋଲି ପ୍ରାର୍ଥନା କରୁଛୁ। ଆମେ କ୍ରନ୍ଦନ କରୁଛୁ, ବିଳାପ କରୁଛୁ, ଅଳି କରୁଛୁ ପ୍ରଭୁ, କଳାହାଣ୍ଡି ପ୍ରତି ପ୍ରଭୁ ତମ ଦୃଷ୍ଟି ଯୀଶୁଙ୍କ ନାମରେ ଓହ୍ଲାଇ ଆସୁ।
ଆସିଥିବା ମା, ଭାଇ, ଭଉଣୀମାନଙ୍କ ସମସ୍ତଙ୍କ ପ୍ରତି, ଛୋଟ ଛୋଟ ପିଲାମାନଙ୍କ ପ୍ରତି, ପୁଣି ସରପଞ୍ଚ ଆଜ୍ଞାଙ୍କ ପରିବାର ପ୍ରତି, ପ୍ରଭୁ ତୁମର ସ୍ଥାନୀୟ ମଣ୍ଡଳୀ ପ୍ରତି, ତୁମ ସ୍ଥାନୀୟ ପାଳକ ଆଜ୍ଞାମାନଙ୍କର ସେବା କାର୍ଯ୍ୟ ପ୍ରତି ପ୍ରଭୁ ଯୀଶୁଙ୍କ ନାମରେ ତୁମ ଦୃଷ୍ଟି ଓହ୍ଲେଇ ଆସୁ। ତୁମର ମହିମା ପ୍ରକାଶ ପିତା, ତୁମେ କାର୍ଯ୍ୟ କର ପ୍ରତ୍ୟେକ ଜୀବନରେ ପ୍ରଭୁ। ପ୍ରାର୍ଥନାର ବାକ୍ୟ ଆତ୍ମିକ ଜୀବନରେ ଗ୍ରୋଥ କର ପ୍ରଭୁ। ସମସ୍ତଙ୍କ ଉପରେ ତୁମ ଦୃଷ୍ଟି ଓହ୍ଲେଇ ଆସୁ। ଏ ବାକ୍ୟ ପ୍ରତ୍ୟେକ ଜୀବନରେ କାର୍ଯ୍ୟକାରୀ ହୁଏ। ଧନ୍ୟବାଦ ଦେ, ସମସ୍ତ ମହିମା ଗୌରବ ତୁମକୁ ଦେ। ବାକ୍ୟ 30 ଗୁଣ, 60 ଗୁଣ, 100 ଗୁଣ ଫଳ ଉତ୍ପନ୍ନ। ଧନ୍ୟବାଦ ଦେ, ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ, ଆମେନ୍।
ଧନ୍ୟବାଦ।